ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ସବୁବେଳେ ଭଲ ଲୋକଙ୍କ ସହିତ ଖରାପ କାହିଁକି ହୋଇଥାଏ? ଏହି ପ୍ରଶ୍ନ ବହୁତ ଲୋକଙ୍କ ମନରେ ଆସିଥାଏ। ମୁଁ ତ କାହାର ବି କିଛି କ୍ଷତି କରିନାହିଁ, ସେତେବେଳେ ମୋ ସହିତ ହିଁ କାହିଁକି ଏହିପରି ହେଲା? ମୁଁ ତ ସବୁବେଳେ ଧର୍ମ ଏବଂ ନୀତିର ନିୟମ ପାଳନ କରୁଛି, କିନ୍ତୁ ମୋ ସହିତ ହିଁ କାହିଁକି ଏହିପରି ଘଟୁଛି? ଏପରି କେତେ କଥା ଅଧିକ ଲୋକଙ୍କ ମନରେ ଆସିଥାଏ। ଏହିପରି ଅନେକ ପ୍ରଶ୍ନର ଉତ୍ତର ଭଗବାନ ଶ୍ରୀକୃଷ୍ଣ ଦେଇଛନ୍ତି। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ, ହେ ବାସୁଦେବ, ଭଲ ଲୋକଙ୍କ ସହିତ ହିଁ ଖରାପ କାହିଁକି ହୋଇଥାଏ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ କାହାଣୀ ଶୁଣାଇଥିଲେ। ସେ କହିଲେ, ଗୋଟିଏ ଗ୍ରାମରେ ଦୁଇଟି ପୁରୁଷ ରହୁଥିଲେ। ପ୍ରଥମ ହେଲା ଜଣେ ବ୍ୟବସାୟୀ, ଯିଏକି ବହୁତ ଭଲ ଲୋକ ଥିଲା, ଧର୍ମ ଏବଂ ନୀତି ପାଳନ କରୁଥିଲା, ଭଗବାନଙ୍କ ଭକ୍ତି କରୁଥିଲା ଏବଂ ମନ୍ଦିର ମଧ୍ୟ ଯାଉଥିଲା। ସେ ସବୁ ପ୍ରକାର ଖରାପ କାମ ଠାରୁ ନିଜକୁ ଦୂରେଇ ରଖୁଥିଲା। ସେତେବେଳେ ଦ୍ୱିତୀୟ ବ୍ୟକ୍ତିଟି ବହୁତ ଦୁଷ୍ଟ ପ୍ରବୃତ୍ତିର ଥିଲା। ସେ ସବୁବେଳେ ଅନୀତି ଏବଂ ଅଧର୍ମ କାମ କରୁଥିଲା। ସେ ସବୁବେଳେ ମନ୍ଦିରରୁ ଟଙ୍କା ଏବଂ ଚପଲ ଚୋରି କରୁଥିଲା, ମିଛ କହୁଥିଲା ଏବଂ ନିଶା ମଧ୍ୟ ଖାଉଥିଲା। ଥରେ ସେହି ଗ୍ରାମରେ ଜୋରରେ ବର୍ଷା ହେବାକୁ ଲାଗିଲା ଏବଂ ମନ୍ଦିରରେ କିଏ ମଧ୍ୟ ନଥିଲା। ଏହା ଦେଖି ସେହି ଦୁଷ୍ଟ ବ୍ୟକ୍ତି ମନ୍ଦିରର ସବୁ ଟଙ୍କା ଚୋରି କରିଦେଲା। ପୂଜାରୀର ଦୃଷ୍ଟିରୁ ବଞ୍ଚି ସେଠାରୁ ଖସି ଆସିଲା। କିଛି ସମୟ ପରେ ସେହି ବ୍ୟବସାୟୀ ଠାକୁରଙ୍କ ଦର୍ଶନ ପାଇଁ ଯେତେବେଳେ ମନ୍ଦିରକୁ ଗଲେ, ତା ଉପରେ ଚୋରି କରିବାର ଦୋଷ ଲାଗିଗଲା। ସେଠାରେ ଥିବା ସବୁ ଲୋକ ତାକୁ ଭଲ ଖରାପ କହିବାକୁ ଲାଗିଲେ। ତାର ବହୁତ ଅପମାନ ହେଲା। ଯେକୌଣସି ମତେ ସେ ମନ୍ଦିରରୁ ବାହାରକୁ ବାହାରିଲା। ମନ୍ଦିରରୁ ବାହାରକୁ ଆସିବା ପରେ ଗୋଟିଏ ଗାଡ଼ି ତାକୁ ଆକ୍ସିଡେଣ୍ଟ କରିଦେଲା। ତାକୁ ବହୁତ କ୍ଷତ ମଧ୍ୟ ଆସିଥିଲା। ସେହି ସମୟରେ ଫ୍ରେଣ୍ଡ, ସେ ଦୁଷ୍ଟ ବ୍ୟକ୍ତିକୁ ଏକ ନୋଟରେ ଭରି ହୋଇଥିବା ବ୍ୟାଗ୍ ହାତରେ ଲାଗିଥିଲା। ଏତେ ସାରା ଧନ ଦେଖି ସେହି ଦୁଷ୍ଟ ବ୍ୟକ୍ତି ଖୁସିରେ ପାଗଳ ହୋଇଗଲା ଏବଂ କହିଲା, ଆଜିର ମଜା ଆସିଗଲା। ପ୍ରଥମେ ମନ୍ଦିରରୁ ଏତେ ଗୁଡ଼ିଏ ଧନ ମିଳିଗଲା ଏବଂ ପରେ ଏହି ନୋଟରେ ଭରିଥିବା ବ୍ୟାଗ୍। ଦୁଷ୍ଟ ଲୋକର ଏହି କଥା ଶୁଣି ସେହି ବ୍ୟବସାୟୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଘରକୁ ଯାଇ ଘରେ ଥିବା ସମସ୍ତ ଠାକୁରଙ୍କ ଫଟୋକୁ ଘରୁ ବାହାର କରିଦେଲେ ଏବଂ ଭଗବାନଙ୍କ ଉପରେ ରାଗି ଜୀବନ ବିତାଇବାରେ ଲାଗିଲେ। କେତେ ବର୍ଷ ପରେ ଯେତେବେଳେ ସେହି ଦୁଇ ଜଣଙ୍କ ମୃତ୍ୟୁ ସମୟ ଆସିଲା ଏବଂ ମୃତ୍ୟୁ ମଧ୍ୟ ହେଲା ଏବଂ ଦୁଇ ଜଣ ଯମରାଜଙ୍କ ସାମ୍ନାକୁ ଯାଇଥିଲେ, ସେତେବେଳେ ସେହି ବ୍ୟବସାୟୀ କହିଲେ, ମୁଁ ତ ସବୁବେଳେ ଭଲ କାମ କରୁଥିଲି, ଯାହା ବଦଳରେ ମୋତେ ଅପମାନ ଏବଂ କଷ୍ଟ ମିଳିଥିଲା ଏବଂ ଏହି ଅଧର୍ମ କରୁଥିବା ଦୁଷ୍ଟ ବ୍ୟକ୍ତିକୁ ନୋଟରେ ଭରି ହୋଇଥିବା ବ୍ୟାଗ୍, ଏହା କାହିଁକି? ସେତେବେଳେ ଯମରାଜ କହିଲେ, ଯେଉଁଦିନ ତୁମ ସହିତ ଦୁର୍ଘଟଣା ଘଟିଥିଲା, ସେଦିନ ତୁମ ଜୀବନର ଶେଷ ଦିନ ଥିଲା, କିନ୍ତୁ ତୁମର ଭଲ କର୍ମ ପାଇଁ ତୁମର ସେଇ ମୃତ୍ୟୁ ଗୋଟିଏ ଛୋଟ କ୍ଷତରେ ବଦଳିଗଲା। ସେତେବେଳେ ଏହି ଦୁଷ୍ଟ ବ୍ୟକ୍ତିକୁ ଜୀବନରେ ରାଜଯୋଗ ମିଳିବାର ସମ୍ଭାବନା ଥିଲା, କିନ୍ତୁ ଏହାର ଖରାପ କାମ ପାଇଁ ସେହି ରାଜଯୋଗ ଏକ ଛୋଟ ଧନର ବ୍ୟାଗରେ ବଦଳିଗଲା। ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ କହିଛନ୍ତି, ଭଗବାନ ଆମ ସହ କେଉଁ ରୂପରେ ଦେଇଛନ୍ତି ଏହା ବୁଝିବା ବହୁତ କଷ୍ଟ ଅଟେ। ଯଦି ଆପଣ ଭଲ କାମ କରୁଛନ୍ତି, ସେତେବେଳେ ଭଗବାନ ନିଶ୍ଚୟ ତାଙ୍କ କୃପା ଆପଣଙ୍କ ଉପରେ ରଖିବେ। ଜୀବନରେ ଆସୁଥିବା ସମସ୍ୟାକୁ ନେଇ ଏହା କେବେ ମଧ୍ୟ ଭାବନ୍ତୁ ନାହିଁ କି ଭଗବାନ ଆମ ସହିତ ନାହାନ୍ତି। ହୋଇପାରେ ଆପଣଙ୍କ ସହିତ ଆହୁରି ମଧ୍ୟ ଖରାପ ହେବାର, ଦୁଃଖ ପାଇବାର ଯୋଗ ଅଛି, କିନ୍ତୁ ଆପଣଙ୍କ କର୍ମ ପାଇଁ ଆପଣ ତାଠାରୁ ବଞ୍ଚିଛନ୍ତି। ତ ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।